ନାଇଁ, ଖଣ୍ଡଗିରି ଏକ ଆହ୍ୱାନ। ଖଣ୍ଡଗିରିରୁ ମଞ୍ଜି ପୋତାହେଲା। ଖଣ୍ଡଗିରି ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲାବେଳେ ସମସ୍ତଙ୍କ ଘରୁ ଡାକି ନଥିଲେ, ଗୋଟେ ଆହ୍ୱାନ ଥିଲା, ଗୋଟେ ଆନ୍ଦୋଳନର ଡାକରା ଥିଲା। ଖଣ୍ଡଗିରି ସେ ଡାକରାର ନେତୃତ୍ୱ ନେଉଛି। ମା ବାରଭୁଜା ସେ ଡାକରାର ନେତୃତ୍ୱ ନେଇଛନ୍ତି। ମୁଁ ଭାବୁଛି ମା ବାରଭୁଜାଙ୍କ ଆଶୀର୍ବାଦରେ ଖଣ୍ଡଗିରିରେ ଯୋଉଭଳି ଭାବେ ପ୍ରଭାବ ପଡିଲା, ସାରା ଓଡ଼ିଶାରେ ସେଇଭଳି ଭାବେ ପ୍ରଭାବ ପଡ଼ିବ। ନାଇଁ, ନିଶ୍ଚିତ ଭାବେ ମୁଁ କହିବି ମା ବାରଭୁଜାଙ୍କର ଆଶୀର୍ବାଦ। ଆମେ ଠେଙ୍ଗା ପୂଜନ କରିଥାଇପାରୁ ଏକ ପ୍ରତୀକ ଭାବରେ, ତାର ପ୍ରଭାବ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ। ଆଜି ମୋର ଗୁରୁଜନ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ମୋର ମା ମାନଙ୍କୁ ଧନ୍ୟବାଦ ଦେବି, ଯୁବ ସମାଜକୁ ଧନ୍ୟବାଦ ଦେବି। ସମସ୍ତେ ଆମେ ଅନୁପ୍ରାଣିତ ହେଇଛୁ। ଅଶ୍ଳୀଳତା ବିରୁଦ୍ଧରେ ଏକ ମହାସଂଗ୍ରାମ ହବ। ମୋ ସଂସ୍କୃତିକି ଯୋଉମାନେ ନଷ୍ଟ କରିବାକୁ ଚାହୁଁଛନ୍ତି, ଆମ ସଂସ୍କୃତିକି ଯୋଉମାନେ ନଷ୍ଟ ଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଏକ ପ୍ରତୀକ ଆନ୍ଦୋଳନ ହେଇଥାଇପାରେ, କିନ୍ତୁ ଏ ସଂସ୍କୃତି ବା ଯାତ୍ରା ହଉଛି ଆମ ଜୀବନର ଏକ ଅଂଶ, ଆମ ପାଇଁ ଏକ ଦର୍ପଣ। ଆମେ ସବୁଦିନ ସକାଳୁ ଉଠିଲେ ଦର୍ପଣକୁ ଯେମିତି ସ୍ୱଚ୍ଛ ଭାବରେ ଦେଖିଥାଉ, ଯାତ୍ରା ସେମିତି ସମାଜ ପାଇଁ ଏକ ସ୍ୱଚ୍ଛତା ଅବଲମ୍ବନ କରିଥାଏ। ତେଣୁ ଆମେ ଯାତ୍ରାରେ ସ୍ୱଚ୍ଛତା ଅବଲମ୍ବନ କରିବା। ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ, ମା ବାରଭୁଜାଙ୍କ ଆଶୀର୍ବାଦ। ଇଏ ଏକ ତପର ଭୂମି, ଇଏ ଏକ ଜପର ଭୂମି, ଇଏ ଏକ ସାଂସ୍କୃତିକ ଭୂମି, ଇଏ ଏକ ଆଧ୍ୟାତ୍ମିକ ଭୂମି। ଏଇଠାରୁ ଯାତ୍ରା ଜଗତ ଆରମ୍ଭ କରିଥାଏ, ତାର କର୍ମସ୍ଥାନ ବା କର୍ମକ୍ଷେତ୍ର ଆରମ୍ଭ କରିଥାଏ। ତେଣୁ ମାଙ୍କ ପାଖେ ଯେତେବେଳେ ପୂଜା କରି ସେମାନେ ନାଚ ବା ଯାତ୍ରା ଜଗତ ଆରମ୍ଭ କରିଥାନ୍ତି, ସାରା ଓଡ଼ିଶାରେ ଯାତ୍ରା ଜଗତ ବିଭିନ୍ନ ପ୍ରକାର ଯାତ୍ରା ଦେଖେଇଥାଏ। ଆମ କଳା ସଂସ୍କୃତି, ଏ ଯାତ୍ରା ହଉଛି ଆମ ସମାଜର ଦର୍ପଣ। ତେଣୁ ସମାଜ କିଭଳି ଭାବେ ସ୍ୱଚ୍ଛ ରହିବ, ସମାଜକୁ ଦେଖିକି ଆମେ ସମାଜ ଠାରୁ ଶିଖିବା। ମତେ ଲାଗୁଛି ଖଣ୍ଡଗିରିରେ ଏ ବର୍ଷ ଯାତ୍ରା ଗୋଟେ ସର୍ବଶ୍ରେଷ୍ଠ ମାଇଲ ଖୁଣ୍ଟି ହବ, ସମସ୍ତଙ୍କୁ ଦିଗ୍ଦର୍ଶନ ଦବ। ନୂଆ ଦିଗ୍ଦର୍ଶନ ଅନୁସାରେ ଓଡ଼ିଶାର ଯୁବ ସମାଜ, ଓଡ଼ିଶାର ମାତୃ ସମାଜ, ଓଡ଼ିଶାର ଗୁରୁଜନ ମାନେ ଖଣ୍ଡଗିରିରୁ ଶିଖିବେ। ଅଶ୍ଳୀଳତା ବିରୁଦ୍ଧରେ ଏ ଯୋଉ ଆନ୍ଦୋଳନ, ସେ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରିବେ ଏବଂ ସାରା ଓଡ଼ିଶାରେ ତାର ପ୍ରଚାର ପ୍ରସାର ହବ। ନାଇଁ, ନିଶ୍ଚିତ ଭାବେ ମୁଁ କହିବି ମା ବାରଭୁଜାଙ୍କର ଆଶୀର୍ବାଦ। ଆମେ ଠେଙ୍ଗା ପୂଜନ କରିଥାଇପାରୁ ଏକ ପ୍ରତୀକ ଭାବରେ, ତାର ପ୍ରଭାବ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ। ଆଜି ମୋର ଗୁରୁଜନ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ମୋର ମା ମାନଙ୍କୁ ଧନ୍ୟବାଦ ଦେବି, ଯୁବ ସମାଜକୁ ଧନ୍ୟବାଦ ଦେବି। ସମସ୍ତେ ଆମେ ଅନୁପ୍ରାଣିତ ହେଇଛୁ। ଅଶ୍ଳୀଳତା ବିରୁଦ୍ଧରେ ଏକ ମହାସଂଗ୍ରାମ ହବ। ମୋ ସଂସ୍କୃତିକି ଯୋଉମାନେ ନଷ୍ଟ କରିବାକୁ ଚାହୁଁଛନ୍ତି, ଆମ ସଂସ୍କୃତିକି ଯୋଉମାନେ ନଷ୍ଟ ଭ୍ରଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଏକ ପ୍ରତୀକ ଆନ୍ଦୋଳନ ହେଇଥାଇପାରେ, କିନ୍ତୁ ଏ ସଂସ୍କୃତି ବା ଯାତ୍ରା ହଉଛି ଆମ ଜୀବନର ଏକ ଅଂଶ, ଆମ ପାଇଁ ଏକ ଦର୍ପଣ। ଆମେ ସବୁଦିନ ସକାଳୁ ଉଠିଲେ ଦର୍ପଣକୁ ଯେମିତି ସ୍ୱଚ୍ଛ ଭାବରେ ଦେଖିଥାଉ, ଯାତ୍ରା ସେମିତି ସମାଜ ପାଇଁ ଏକ ସ୍ୱଚ୍ଛତା ଅବଲମ୍ବନ କରିଥାଏ। ତେଣୁ ଆମେ ଯାତ୍ରାରେ ସ୍ୱଚ୍ଛତା ଅବଲମ୍ବନ କରିବା, ଆମ କଳା ସଂସ୍କୃତିକି ଘରେ ଘରେ ପହଞ୍ଚେଇବା। ଆମ କଳା ସଂସ୍କୃତି ବା ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ସାରା ପୃଥିବୀର ଶ୍ରେଷ୍ଠ ସଂସ୍କୃତି। ଏ ସଂସ୍କୃତି କି କେହି ଚାହିଁଲେ ବି ନଷ୍ଟ କରିପାରିବେ ନାହିଁ। ଯଦି କିଛି ଲୋକ ଚାହୁଁଥିବେ, ତାହେଲେ ସେମାନେ ଭୁଲ କରୁଛନ୍ତି। ଆମ ସଂସ୍କୃତି କି ଘରେ ଘରେ ପହଞ୍ଚେଇବା ସହିତ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ଏ ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଯାତ୍ରାରେ ଅଶ୍ଳୀଳତା ରହିବ ନାହିଁ। ଆମେ ଯାହା ନିଷ୍ପତ୍ତି ନେଇଥିଲୁ, ଆମେ ଯାହା ଆହ୍ୱାନ ଦେଇଥିଲୁ, ଏ ଆହ୍ୱାନରେ ସମସ୍ତେ ଏକମତ। ଯାତ୍ରା ମାଲିକମାନେ ମଧ୍ୟ ଏକମତ, ଯାତ୍ରା କଳାକାରମାନେ ମଧ୍ୟ ଏକମତ ଏବଂ ଯାତ୍ରା ଯୋଉମାନେ ଅର୍ଗାନାଇଜର ସେମାନେ ମଧ୍ୟ ଏକମତ। ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧାରେ ସମସ୍ତଙ୍କ ମନ ଆଜି ଏକ ହେଇଛି ନା ଯାତ୍ରାରେ ଆଉ ଅଶ୍ଳୀଳତା ପରିପ୍ରକାଶ ହବ ନାହିଁ। ଆମେ ସମସ୍ତେ ଆମ ସଂସ୍କୃତିକି ନେଇକି ଗର୍ବ ଅନୁଭବ କରିବା।
କେବଳ ଖଣ୍ଡଗିରିରେ ଆପଣ ବିରୋଧ କଲେ, କିନ୍ତୁ ସାରା ଓଡ଼ିଶାରେ ଆପଣ ବିରୋଧ କଲେ।
ନାଇଁ, ଖଣ୍ଡଗିରି ଏକ ଆହ୍ୱାନ। ଖଣ୍ଡଗିରିରୁ ମଞ୍ଜି ପୋତାହେଲା। ଖଣ୍ଡଗିରି ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ମହାତ୍ମା ଗାନ୍ଧୀ ଆନ୍ଦୋଳନ କଲାବେଳେ ସମସ୍ତଙ୍କ ଘରୁ ଡାକି ନଥିଲେ, ଗୋଟେ ଆହ୍ୱାନ ଥିଲା, ଗୋଟେ ଆନ୍ଦୋଳନର ଡାକରା ଥିଲା। ଖଣ୍ଡଗିରି ସେ ଡାକରାର ନେତୃତ୍ୱ ନେଉଛି।
ମା ବାରଭୁଜା ସେ ଡାକରାର ନେତୃତ୍ୱ ନେଇଛନ୍ତି। ମୁଁ ଭାବୁଛି ମା ବାରଭୁଜାଙ୍କ ଆଶୀର୍ବାଦରେ ଖଣ୍ଡଗିରିରେ ଯୋଉଭଳି ଭାବେ ପ୍ରଭାବ ପଡ଼ିଲା, ସାରା ଓଡ଼ିଶାରେ ସେଇଭଳି ଭାବେ ପ୍ରଭାବ ପଡ଼ିବ।
ବନ୍ଦ ହେଇଯିବ ସାରା ଓଡ଼ିଶାରେ?
ମୁଁ ଭାବୁଛି ଆମ ଯୁବ ସମାଜ ସବୁଠାରୁ ଶ୍ରେଷ୍ଠ ଦର୍ଶକ, ଆମ ମା ମାନେ ସବୁଠାରୁ ଶ୍ରେଷ୍ଠ ଦର୍ଶକ। ସେମାନେ ଯାହା ଖଣ୍ଡଗିରିରେ ଦେଖିଲେ, ପରବର୍ତ୍ତୀ ଅବସ୍ଥାରେ ସାରା ରାଜ୍ୟରେ ଏଇଭଳି ଅବସ୍ଥା ହବ।
ମା ବାରଭୁଜାଙ୍କର ଆଶୀର୍ବାଦରୁ ଆମ ସରକାର ଯେଉଁ ଆସିଛନ୍ତି 24 ବର୍ଷ ପରେ, ଏଇଟା ପ୍ରଥମ ଥର ପାଇକି ବାବୁ ସିଂଙ୍କ ଦ୍ୱାରା ଶୃଙ୍ଖଳିତ ସହ ଏ ଯାତ୍ରା ଅନୁଷ୍ଠାନ ଚାଲିଛି, ଯେଉଁଥିରେ ମାଲିକମାନେ ସନ୍ତୁଷ୍ଟ, କମିଟିମାନେ ସନ୍ତୁଷ୍ଟ, ଜନସାଧାରଣ ସନ୍ତୁଷ୍ଟ। ଆମର ଯେଉଁ ଲୋକାଲ ଗାଁ ଅଛି, ଜାଗମରା, ଘାଟିକିଆ, ଅନ୍ଧାର, ଆଇଗିଣିଆ, ବରମୁଣ୍ଡା, ଆମର ଡୁମଡୁମା, ଏ ଯେଉଁ ଗାଁ ଅଛି, ସବୁ ଗାଁର ଆମେ ଫ୍ୟାମିଲି ମାନେ ଏଥିରେ ସନ୍ତୁଷ୍ଟ। ଅଶ୍ଳୀଳତା ଉଠେଇଥିବାରୁ ମୁଁ ଯାତ୍ରା ମାଲିକ ହିସାବରେ ଧନ୍ୟବାଦ ଦେବି ପ୍ରଥମ ବାବୁ ସିଂକି, ଆଉ ଧନ୍ୟବାଦ ଦେବି ଆମର ମୋ ସରକାରକୁ, ଯେଉଁ ମୋହନ ମାଝୀଙ୍କି। ଏ ସରକାର 24 ବର୍ଷ ପରେ ଶାସନ କାଟି ଯେଉଁ ଶାସନକୁ ଆସିଛି, ଏଣୁ ଏଇଟା ସମସ୍ତ ଓଡ଼ିଶାରେ ଅଶ୍ଳୀଳତାକୁ ଉଠେଇବେ। ଆମେ ବି ଅନୁରୋଧ କରିବୁ ମାଲିକମାନଙ୍କୁ ଆଉ କମିଟିମାନଙ୍କୁ, ଆମର ବାବୁ ଭାଇଙ୍କର ଯେଉଁ ଠେଙ୍ଗା ଯାତ୍ରାରେ ଦର୍ଶକ ସହ ସନ୍ତୁଷ୍ଟ ଉପଭୋଗ କରିବା ସହ ମିଡ଼ିଆ ଭାଇମାନେ ଏଥିରେ ସନ୍ତୁଷ୍ଟ ଅଛନ୍ତି। ଏଣୁ ତାଙ୍କୁ ବାରଭୁଜା ଆଶୀର୍ବାଦ କରନ୍ତୁ। ସିଏ ଓଡ଼ିଶାବାସୀରୁ ଏ ଯେଉଁ ଅଶ୍ଳୀଳତାକୁ ହଟେଇ ଦେବା ପାଇଁକି ତାଙ୍କର ମନ୍ତ୍ରୀକି କହି, ମୁଖ୍ୟମନ୍ତ୍ରୀ କହି ଚେଷ୍ଟା କଲେ ଆମେ ନିଶ୍ଚିନ୍ତ ତାଙ୍କ ସାଥିରେ ରହିବୁ, ସହମତ ପ୍ରକାଶ କରିବୁ ସାଥିରେ।
ବିଧାୟକ ବାହାରିବେ, ଯେମିତି ବାବୁ ସିଂ ଖଣ୍ଡଗିରି ବାହାରିଲେ, ଅଲଗା ଯୋଉଠି
ନାଇଁ, ସବୁଠି ବିଧାୟକ ବାହାରିବେ। ଆଉ ମୋ ସରକାର ଇଏ 24 ବର୍ଷ ଦରକାର ସରକାର ନୁହଁ, ଏବେ ମୋ ସରକାର। ମୋ ସରକାରରେ ସବୁବେଳେ ଶୃଙ୍ଖଳତା ରକ୍ଷା କରିଅଛି, ଭାରତ ବର୍ଷରେ ଶାସନ କରୁଛି। ଓଡ଼ିଆ ଅସ୍ମିତା ରହିବ, ଆମ ହିନ୍ଦୁ ଧର୍ମର ସଂସ୍କୃତି ରହିବ, ପରମ୍ପରା ରହିବ। ଯାତ୍ରା ଅନୁଷ୍ଠାନ ଓଡ଼ିଶାରେ ପୁରା ନୀତି ନିୟମ ଅନୁସାରେ ସଂସ୍କୃତି ହିସାବରେ କଳାକାରଙ୍କର ଯେଉଁ ଅଛି ଚେଷ୍ଟା ଆଉ ପ୍ରଚେଷ୍ଟା ଅଛି ଦେଖାଇବା ପାଇଁକି, ସେମାନେ ଦେଖାଇବା ପାଇଁ ମାନେ ସମୟ ପାଇବେ। ଏଣୁ ମୁଁ ଅନୁରୋଧ କରିବି ବାବୁ ଭାଇଙ୍କି, ସିଏ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ମନ୍ତ୍ରୀଙ୍କ ପାଖରେ ରଖିବେ ଏ ଅଶ୍ଳୀଳତାଟାକୁ ସମ୍ପୂର୍ଣ୍ଣ ହଟେଇ ଦେବା ପାଇଁ। ହଁ, ଠେଙ୍ଗାର ତ ନିଶ୍ଚୟ ଜୟ ହେଇଛି, ଠେଙ୍ଗାର ଜୟ ହେଇଛି, ଜୟଗାନ। ଏ ବାରଭୁଜା ମା ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି। ନିଶ୍ଚିନ୍ତ ସଫଳତା ପ୍ରୟାସ ସରି କାଲି ଏହାର ଉଦ୍ଘାଟନ ଦିବସ ହେଉଛି। ନା, ପେଟ ପୋଷିବାକୁ ବହୁତ ବାଟ ଅଛି। ସେମାନେ ଡ୍ୟାନ୍ସ ମାଷ୍ଟର ହେଇପାରିବେ, ଡ୍ୟାନ୍ସ କରିପାରିବେ। ରାଣୀ ପଣ୍ଡା ବି ରୋଲ୍ କଲଣି, ରାଣୀ ପଣ୍ଡା ବି ବାଟକୁ ଫେରିଲେଣି। ଏଣୁ ମୁଁ ଅନୁରୋଧ କରିବି ସେ ଭଉଣୀମାନଙ୍କୁ, ସେମାନେ ବାଟକୁ ଫେରିକି ସେମାନେ ଆମର କଳାକାର ଭାଇମାନଙ୍କ ସହିତ ମିଶି ଯାତ୍ରାରେ ନିଜେ ରୋଲ୍ କରନ୍ତୁ, ନହେଲେ ଫିଲ୍ମରେ ରୋଲ୍ କରନ୍ତୁ।